ଚାହୁଁଛୁ ଯେ ଏ ସମସ୍ୟାର ନିଶ୍ଚୟ ସମାଧାନ ହେଉ ଏବଂ ଆଗରୁ ମଧ୍ୟ ବହୁତ ଥର ଏଥିପାଇଁ ଉଦ୍ୟମ ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏକାଧିକ ଥର ମଧ୍ୟ ତ୍ରିପକ୍ଷୀୟ ଆଲୋଚନା ହେଇଛି। କେନ୍ଦ୍ର ପ୍ରତିନିଧି ଥିଲେ, ଉଭୟ ରାଜ୍ୟର ପ୍ରତିନିଧି ଥିଲେ, କିନ୍ତୁ ଛତିଶଗଡ଼ ସରକାରଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହେଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ। ଅନେକ ପ୍ରୋଜେକ୍ଟ କାମ ସରିଯାଇଛି, ଅନେକ ପ୍ରୋଜେକ୍ଟ କାମ ତାଙ୍କର ବହୁ ଆଗକୁ ଗଲାଣି। ତ ଯେତିକିରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ ତୁରନ୍ତ ବନ୍ଦ କରନ୍ତୁ, ଆଗକୁ ବଢ଼ନ୍ତୁ ନାହିଁ। ତାପରେ ଆଲୋଚନା କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବୁ। ତେଣୁ କେବଳ ଟେବୁଲ ଉପରେ ଆଲୋଚନା କରିବେ କିନ୍ତୁ ତାଙ୍କର କାର୍ଯ୍ୟ ଅବ୍ୟାହତ ରହିଥିବ ଛତିଶଗଡ଼ର, ତାର କିଛି ମାନେ ରହେ ନାହିଁ।
ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏ ନେଇ ଆଲୋଚନା ହେବ। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ ବେସରକାରୀ ସ୍ତରରେ ଗତକାଲି ଯୋଉ ଆଲୋଚନା ହେଇଛି, ତାହେଲେ ବେସରକାରୀ ସ୍ତରରେ ହେଇଛି ଆଲୋଚନା।
ନାଇଁ, ସେ ସରକାରୀ ସ୍ତର ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଲୋଚନା କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ମୋର କହିବାର କଥା, ମୁଁ ତାକୁ ପୁନରାବୃତ୍ତି କରିବି ଯେ ସେ ଆଲୋଚନାର ଲାଭଟା କ'ଣ ହେଲା? ଯଦି ଛତିଶଗଡ଼ କାର୍ଯ୍ୟ ଜାରି ରଖିଥିବ ଏବଂ ଗୋଟିଏ ପରେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଚାଲୁଥିବ, ଆଗରୁ ଅନେକ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ସାରିଲାଣି ଏବଂ ମହାନଦୀ ସ୍ଥଳକୁ ପାଣି ପ୍ରବାହକୁ ଅବରୋଧ କରୁଥିବ, ନିଜ ଇଚ୍ଛାଧୀନ କରିଥିବ, ତାହେଲେ ଆଲୋଚନାର ଅର୍ଥ କ'ଣ? ତେଣୁ ଯଦି ଉଭୟ ସରକାର ଏକ ଫଳପ୍ରଦ ଆଲୋଚନା ଚାହୁଁଛନ୍ତି ଏବଂ ଘଟଣାର ଏକ ଆପୋଷ ସମାଧାନ ଚାହୁଁଛନ୍ତି ଓଡ଼ିଶାର କ୍ଷତି ନ କରି, ତାହେଲେ ଯେତିକି କାମ ବାକି ଅଛି ଯେଉଁ ପ୍ରୋଜେକ୍ଟ ମାନଙ୍କର, ଯଦି ଏକାଧିକ ପ୍ରୋଜେକ୍ଟ କରୁଛନ୍ତି, ତାକୁ ଛତିଶଗଡ଼ ସରକାର ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କରିକିରି ଆଲୋଚନା ଆରମ୍ଭ କରନ୍ତୁ। ସିଆଡ଼େ ତାଙ୍କର କାମ ଚାଲିଥିବ, ପାଣିକୁ ଅବରୋଧ କରୁଥିବେ, ଆମେ ତଳମୁଣ୍ଡରେ ଅସୁବିଧାରେ ପଡୁଥିବୁ ଏବଂ ଖାଲି ଆଲୋଚନା ଆଲୋଚନା ବୋଲିକରି କେବଳ ଖବରକାଗଜ ବିବୃତ୍ତି ଦେଉଥିବେ, ତାର କିଛି ମାନେ ରହେ ନାହିଁ। ତେଣୁ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଟ୍ରିପଲ ଇଞ୍ଜିନ ସରକାର ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ତ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର ଛତିଶଗଡ଼କୁ ଅନୁରୋଧ କରନ୍ତୁ, ବାକି ଯେତିକି କାମ ଅଛି ତୁରନ୍ତ ବନ୍ଦ କରାଯାଉ, ଆଲୋଚନା ଆରମ୍ଭ କରାଯାଉ।
ଆଜ୍ଞା, ସରକାର କହୁଛନ୍ତି ନୂଆ ଜଳ ନୀତି ଆଣିବେ।
ଏବଂ ଦ୍ୱିତୀୟ କଥା ହେଉଛି, ମାମଲାଟି ଟ୍ରିବ୍ୟୁନାଲ ପାଖରେ ଅଛି। ତ ମାମଲାଟି ଟ୍ରିବ୍ୟୁନାଲ ପାଖରେ ଥିଲା ସମୟରେ ଉଭୟ ସରକାର ମିଶିକରି ସମାଧାନ କରିପାରିବେ କି, ଏ ବି ମଧ୍ୟ ଏକ ପ୍ରଶ୍ନ ଅଛି।
ସେତେବେଳେ ସେମାନେ କହିଥିଲେ, ନାଇଁ, ଯାହା ବି ହଉ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ ଛତିଶଗଡ଼ ସାଙ୍ଗରେ ଏବଂ ଆମେ ଟ୍ରିବ୍ୟୁନାଲକୁ ଯିବୁ। ଏ କଥାର ଜିଦ୍ ନେଇକି ଯାଇଥିଲେ ଏବଂ ଆଜି ଓଲଟା କଥା କହୁଛନ୍ତି। ଆଜି ଯେତେବେଳେ ବିଧାନସଭା ଭିତରେ ବାହାରେ ଯେତେବେଳେ ଏମାନେ କଥା କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ ଓଲଟା କଥା କହୁଛନ୍ତି ଯେ ମହାନଦୀ କାନ୍ଦୁଛି, ମହାନଦୀର ଦୁଃଖ କାହିଁ ଶୁଣୁନ, ଟ୍ରିବ୍ୟୁନାଲର ଫଳାଫଳ କାହିଁ ଶୀଘ୍ର ଆସୁନି। ଆରେ ବାବୁ, ତମେ ଯେତେବେଳେ ଯାଇଥିଲ ସେତେବେଳେ ବି ଆମେ କହିଥିଲୁ ଟ୍ରିବ୍ୟୁନାଲର ଫଳ ଶୀଘ୍ର ଆସେ ନାହିଁ। ତିନିଥର ବୈଠକ କଲେ। ପ୍ରଥମ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ଏବଂ ଦ୍ୱିତୀୟ ଓ ତୃତୀୟ ବୈଠକରେ ଯୋଗ ବି ଦେଲେନି କି ଖବର ବି କିଛି ନେଲେ ନାହିଁ। ତେଣୁକରି ରାଜ୍ୟ ସରକାର ଯେତେବେଳେ, ତତ୍କାଳୀନ ରାଜ୍ୟ ସରକାର ଏଥିରେ ଚେଷ୍ଟା କଲେ ଯେ ତାଙ୍କ ରାଜନୈତିକ ଦଳକୁ କେତେ ଫାଇଦା ହେବ, କ'ଣ କଲେ ତାଙ୍କୁ ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାକୁ ଧରିଲେ। ଦେଖନ୍ତୁ, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି 2016 ମସିହାରେ ଯେତେବେଳେ ଏ ବାବଦରେ ଗୋଟେ ବଡ଼ ଚର୍ଚ୍ଚା ଆସିଲା, ସେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏକ ଭୂମିକା ସେଥିରେ ନିର୍ବାହନ କରିବା ପାଇଁ ଦୁଇଟି ଯାକ ରାଜ୍ୟକୁ ଡାକିକି ଏକାଠି ତାର ସମାଧାନର ସୂତ୍ର କାଢ଼ିବାକୁ ବସିଥିଲେ। ତିନିଥର ବୈଠକ କଲେ। ପ୍ରଥମ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ଏବଂ ଦ୍ୱିତୀୟ ଓ ତୃତୀୟ ବୈଠକରେ ଯୋଗ ବି ଦେଲେନି କି ଖବର ବି କିଛି ନେଲେ ନାହିଁ। ତେଣୁକରି ରାଜ୍ୟ ସରକାର ଯେତେବେଳେ, ତତ୍କାଳୀନ ରାଜ୍ୟ ସରକାର ଏଥିରେ ଚେଷ୍ଟା କଲେ ଯେ ତାଙ୍କ ରାଜନୈତିକ ଦଳକୁ କେତେ ଫାଇଦା ହେବ, କ'ଣ କଲେ ତାଙ୍କୁ ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାକୁ ଧରିଲେ। ଏବଂ ସେତେବେଳେ ଆମେ ବି କହିଥିଲୁ ଯେ ଟ୍ରିବ୍ୟୁନାଲ ଯଦି ଆପଣମାନେ ଯାଉଛନ୍ତି, ଅତୀତରେ ବିଭିନ୍ନ ଯେଉଁ ନଦୀ ଜଳ ସମସ୍ୟାକୁ ନେଇ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ହେଇଛି, ସେ ଟ୍ରିବ୍ୟୁନାଲ ଗୁଡ଼ିକ ସବୁଗୁଡ଼ିକ ଲମ୍ବା ସମୟ ଧରିକି ଚାଲିଛି, ଲମ୍ବା ଅବଧି ଧରିକି ଚାଲିଛି ଏବଂ ଲମ୍ବା ଅବଧି ଧରିକି ଚାଲିଥିବା କାରଣରୁ ତାର ସଲ୍ୟୁସନ୍ କିଛି ଆସିନାହିଁ। ଅନେକ ଗୁଡ଼ିଏ ଉଦାହରଣ ବି ଆମେ ସେତେବେଳେ ଦେଇଥିଲୁ। ସେତେବେଳେ ସେମାନେ କହିଥିଲେ, ନାଇଁ, ଯାହା ବି ହଉ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ ଛତିଶଗଡ଼ ସାଙ୍ଗରେ ଏବଂ ଆମେ ଟ୍ରିବ୍ୟୁନାଲକୁ ଯିବୁ। ଏ କଥାର ଜିଦ୍ ନେଇକି ଯାଇଥିଲେ।
ଏବଂ ଆଜି ଓଲଟା କଥା କହୁଛନ୍ତି। ଆଜି ଯେତେବେଳେ ବିଧାନସଭା ଭିତରେ ବାହାରେ ଯେତେବେଳେ ଏମାନେ କଥା କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ ଓଲଟା କଥା କହୁଛନ୍ତି ଯେ ମହାନଦୀ କାନ୍ଦୁଛି, ମହାନଦୀର ଦୁଃଖ କାହିଁ ଶୁଣୁନ, ଟ୍ରିବ୍ୟୁନାଲର ଫଳାଫଳ କାହିଁ ଶୀଘ୍ର ଆସୁନି। ଆରେ ବାବୁ, ତମେ ଯେତେବେଳେ ଯାଇଥିଲ ସେତେବେଳେ ବି ଆମେ କହିଥିଲୁ ଟ୍ରିବ୍ୟୁନାଲର ଫଳ ଶୀଘ୍ର ଆସେ ନାହିଁ। 8 ବର୍ଷ, 10 ବର୍ଷ, ଏପରିକି 20, 25 ବର୍ଷ, 30 ବର୍ଷ ଧରିକି ଟ୍ରିବ୍ୟୁନାଲ ଚାଲିଛି ବିଭିନ୍ନ ନଦୀ ଜଳ ସମସ୍ୟାକୁ ନେଇକି। ତେଣୁକରି ସେ କଥାକୁ ଯେତେବେଳେ କେନ୍ଦ୍ର ସରକାର ମେଡ଼ିଏସନ୍ କରିବା କଥା କହିଥିଲେ, ମଧ୍ୟସ୍ଥତାକୁ ତମେ ଅଗ୍ରାହ୍ୟ କଲ। ଯେତେବେଳେ ଛତିଶଗଡ଼ ସରକାର ଆଲୋଚନା କରିବାକୁ କହିଲେ, ତମେ ସେ କଥାକୁ ଅଗ୍ରାହ୍ୟ କଲ। ଆଜି ତାରିଖରେ କାନ୍ଦିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ବହୁତ ରାଜନୀତି କଲ ମହାନଦୀକୁ ନେଇକି, ଆଉ ରାଜନୀତି କରିବାର ସ୍କୋପ୍ ନାହିଁ। ବର୍ତ୍ତମାନ ଆମ ସରକାର ଅନ୍ତତଃ ଏଥିରେ ସ୍ଥିରତା ଅଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହେଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହେଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ତିନୋଟି ଯାକ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ ସମସ୍ୟା ସେତେ ନିଶ୍ଚିତ ଭାବରେ ଅଛି ଯେ ଟ୍ରିବ୍ୟୁନାଲର ବିଚାରାଧୀନ ଅଛି ବି ଏ କେସ୍। ତେଣୁକରି ସବୁ କଥାକୁ ଏକ ସାମଞ୍ଜସ୍ୟତା ଆଣିକି ତାର ସମାଧାନ କେମିତି ଶୀଘ୍ର ହେବ, ସେଥିପାଇଁ ସରକାର ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ତାକୁ କରାଯିବ। ସେଥିପାଇଁ ମୁଁ ଭାବୁଛି ଅଯଥାରେ ଯେଉଁ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ରାଜନୈତିକ ରୁଟି, ରାଜନୈତିକ ପାମ୍ପଡ଼ ସେକିବାକୁ ବିଜୁ ଜନତା ଦଳର କିଛି ଆବଶ୍ୟକତା ନାହିଁ। ଯାହା କରିବା କଥା ଆମ ସରକାର ହିଁ କରିବ।